ସାଙ୍ଗମାନେ, ଆଜି ମୁଁ କ'ଣ ଖାଇକି ସ୍କୁଲ ଯାଉଛି ଦେଖନ୍ତୁ। ଭାତ ଆଉ ଡାଲି ଆଉ ଆଳୁ ଭର୍ତ୍ତା ଆଉ ଯୋଉ ଭେଣ୍ଡି ଭଜା ଆଉ ମିକ୍ସଚର, ପିଆଜ।
ଏଇସବୁ ଖାଇବା ଖାଇକି ଯାଉଛୁ ଆଜି। ସାଙ୍ଗମାନେ, ଆଜି ବହୁତ ଜୋରେ ଗରମ ହେଉଛି। ପୁଅ ପୁରା ଲାଇନ୍ କଟି ଯାଇଛି, ପୁଅ ପୁରା ବିଞ୍ଚି ବିଞ୍ଚିକା ଖାଉଛି। ତ ମୁଁ ଏଠି ତାକୁ ବସିକି ବିଞ୍ଚି ଦେବି। ମୁଁ ତାକୁ ଏଠି ବସିକି ବିଞ୍ଚି ଦେଉଛି ଆଉ ସେ ଖାଇକି ଖାଇକି ଯିବ ସ୍କୁଲ। ଦେଖନ୍ତୁ, ସ୍କୁଲ ବାହାରିଛି, କିନ୍ତୁ ଏତେ ଝାଳ, ଏତେ ଗରମ। ଆପଣମାନେ ଦେଖନ୍ତୁ, କେତେ ସାରା ଝାଳ ବାହାରୁଛି ଆଉ ଗରମ ପୁରା ପ୍ରବଳ ଜୋରେ। ତ ମୁଁ ଏଠି ବିଞ୍ଚି ବିଞ୍ଚି ଦେଉଛି ଆଉ ସେ ବି ସେଡ଼େ ଟୁଇଁ ଫ୍ୟାନ୍ ବି ଲଗେଇଛି ପାୱାର ବ୍ୟାଙ୍କରେ, ତା ପ୍ଲଗ୍ ଗେଞ୍ଜି, ଚାର୍ଜ ନଥିଲା ସେଟାରେ ଯେ। ଆଉ ମୁଁ ଏଠି ତାକୁ ବିଞ୍ଚି ବିଞ୍ଚି ଦେଉଛି, ସେ ଖାଇକି ଯିବ ସ୍କୁଲ। ଖାଇଦେ ସବୁ, ଭାତ ଫିନିଶ୍ କରିବୁ ସବୁ, ହେଲା, ନହେଲେ ବ୍ୟାଡ଼ ବୟ କହିବି। ତ ସାଙ୍ଗମାନେ, କେଉଁ ଗାଁ ମାନଙ୍କରେ, କେଉଁ ସହରମାନଙ୍କରେ ଆପଣ ଯେଉଁଠି ରହୁଛନ୍ତି, ସେଇ ଜାଗାରେ ଏମିତି ଲାଇନ୍ କଟୁଛି ଆଉ ଏମିତି ହଇରାଣ ହେଉଛନ୍ତି କି ମୋ ପରିକା? ଆଜି ସକାଳୁ କରେଣ୍ଟ ଗଲାଣି। କାଲି ରାତିରେ ବି ସେମିତି କଟିଥିଲା ଯେ ପୁରା ଲାଇନ୍ ଗଲା କେତେ 11ଟା ରାତିରୁ ଯେ ଆସିଲା 3:30 ରାତିରେ। ତାପରେ ଏବେ ସକାଳ 6ରୁ କଟିଲାଣି, ଆସିକି ହେଇଗଲାଣି 9ଟା 15, ଲାଇନ୍ ଆସିବାର ନାହିଁ। ହେଲା, ଗରମରେ ଝାଳରେ ମୁଁ ଯାହା ବି ମାନେ ସିନ୍ଦୁର ଫିନ୍ଦୁର ଲଗେଇଥିଲି ସବୁ ଧୋଇଗଲାଣି, ମାନେ ଝାଳରେ କିନା। ରୋଷେଇବାସ ସାରି ପୁଅକୁ ଏବେ ଏଠି ଖାଇବାକୁ ଦେଉଛି। ଆଉ ଆଜି ହାଲକା ଫୁଲକା ଏତିକି ରୋଷେଇ କରିଛି, ଡାଲି, ସାଦା ଡାଲି କରିଦେଇଛି, ଆଳୁ ଭର୍ତ୍ତା, ଭେଣ୍ଡି ଭଜା କରିଦେଇଛି। ଆଉ ଏତେ ଗରମରେ ସାଙ୍ଗମାନେ ଆଉ କ'ଣ ରୋଷେଇ କରିକି ଖାଇବା କହିଲ? ଏତେ ଗରମ ହେଉଛି। ତ ଲାଇନ୍ ଏମିତି କାହିଁ କାଟୁଛ? ଏଇ ସରକାର ଆସିବା ପୂର୍ବ ପରେ ମୁଁ ଭାବୁଛି ବେଶୀ ଲାଇନ୍ କଟୁଛି, ଆଗରୁ ଏତେ କଟୁନଥିଲା। ବହୁତ ମାନେ ଦୁଃଖ ଲାଗୁଛି, ବହୁତ ରାଗ ବି ଲାଗୁଛି, ସହି ହେଉନି। ଆଜିକାଲି ଆଉ କିଏ ଗରମରେ ସାଙ୍ଗମାନେ ରହିପାରୁଛନ୍ତି ଲାଇନ୍ କଟିଲେ? ସାଙ୍ଗମାନେ, ଏତେ ଗରମ ହେଉଥିଲା ପ୍ରବଳ ଜୋରସୋରେ 3-4 ଦିନ ହେଲା। ଆଜି କିନ୍ତୁ ଟିକେ ବର୍ଷା ହେଇକି ଥଣ୍ଡା ଟିକେ ଲାଗୁଛି। ପୁରା ମେଘୁଆ ପାଗ ଅଛି ଆଉ ବର୍ଷା ବି ପକେଇଥିଲା ଏଇନା। ତ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଥଣ୍ଡା ଲାଗୁଛି ଟିକେ। ତ ମୁଁ ମୋର ସ୍କୁଟି ପାଇଁ, ମୋ ସ୍କୁଟି ପାଇଁ ମୁଁ ଗୋଟେ ଆଣିଛି ଅନଲାଇନ୍ରୁ କଭର୍ ପାର୍ସଲ୍। ତ ତାକୁ ମୁଁ ଏତେ ଯାଏ ଖୋଲି ନାହିଁ, ଖାଲି ଆଣିଛି। ଏବେ ତାକୁ ଖୋଲିବି ଆଉ ଦେଖିବା କେମିତିଆ କ୍ୱାଲିଟିର ସେ ବାହାରିଛି, ମାନେ ଭଲ କ୍ୱାଲିଟି ନା କେମିତିଆ କ୍ୱାଲିଟିର ବାହାରିଛି, ତାକୁ ଦେଖିବା ଆଉ ଗାଡ଼ିରେ ଲଗେଇବା। ତ ତାକୁ ଖୋଲିବା ବର୍ତ୍ତମାନ। ବ୍ଲାକ୍ କଲର୍ର ଅର୍ଡ଼ର କରିଥିଲି ମୁଁ। ତ ବର୍ତ୍ତମାନ କଭରଟା ଏଇଠି ଦେଖନ୍ତୁ। ଆଉ ଚାଲନ୍ତୁ କଭରଟା ଲଗେଇବା ଗାଡ଼ିରେ, ଦେଖିବା ଲଗେଇକି କେମିତି ଫିଟ୍ ହେଉଛି କି ନାହିଁ। ହଁ, ବଢ଼ିଆ ହେଉଛି, ପରଫେକ୍ଟ। ଗାଡ଼ିରେ ସାଙ୍ଗମାନେ ପୁରା ପରଫେକ୍ଟ ହେଉଛି କଭରଟା, ପରଫେକ୍ଟ ହେଉଛି। ତାପରେ ବି ତାର ଦୁଇଟା ହୁକ ଅଛି ଚିପକା ଟାଇପ୍ର, ଚିପକେଇ ଦେଲେ ତଳେ ଆଉ ଉଡ଼ିବନି ପବନରେ। ତ ବହୁତ ଭଲ ଅଛି ବୋଲି ମୋତେ ଲାଗୁଛି। ଦେଖନ୍ତୁ, ତ ପୁରା ମୁଁ ଗାଡ଼ିଟା ଲଗେଇକିରି ଦେଖାଉଛି କେମିତି ହେଇଛି, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି। ତଳ ପଟେ ବି ଅଛି ତାର ଚିପକେଇବା ପାଇଁ, ଚିପକେଇ ଦେଲେ ଆଉ ଇଏ ହେବନି। ସେଇଠି ବା ତଳେ ସେପଟୁ ଏପଟୁ ଗୋଟେ ହେଲମେଟରେ ଯେମିତି ଲାଗେ ସେମିତି ଲାଗିଛି ସେଇଠି। ତଳ ପଟୁ ଆଣିକି ଲଗେଇବାକୁ। ହଁ, ସେଇଠି ଦେଖନ୍ତୁ ଲାଗିଛି ଚିପକାଟା, ପବନରେ ଆଉ ଉଡ଼ିବାର ନାହିଁ। ତ ଭଲ ହେଇଛି, ବହୁତ ବଢ଼ିଆ। କେମିତି ଲାଗୁଛି ମୋର ଗାଡ଼ି କଭର୍ କହିବେ। ମୋତେ ତ ଏଇଟା ପସନ୍ଦ ଲାଗିଲା, ଭଲ ବି ଲାଗିଲା, ବହୁତ ବଢ଼ିଆ ହେଇଛି। କାହିଁକିନା ଗାଡ଼ିଟା ଟୋଟାଲ୍ ପୁରା କଭର୍ ହେଇକି ରହୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଚାରିପଟ ପୁରା କଭର୍ ହେଇକି ଅଛି। ବହୁତ ଗରମରେ ପୁରା ମୋ ଦେହ ଖରାପ ହେଇଯାଇଥିଲା ପୁରା, ମାନେ ତଣ୍ଟି ପୁରା ଗତ ଗତ ହେଇକି, ମାନେ କେମିତି ଗୋଟେ ମାନେ ପୋଡ଼ୁଥିଲା ତଣ୍ଟି। ଯାହା ହଉ, ଗରମରୁ ଟିକେ ରକ୍ଷା ହେଲା। ଏତେ ଦିନ ପରେ ଟିକେ ବର୍ଷା ହେଲା, ଗରମରୁ ଟିକେ ତ୍ରାହି ପାଇଲି ମୁଁ, ବୁଝିପାରିଲେ ତ? କ'ଣ କରିବା ଆଉ, ଏତେ କଷ୍ଟ। ଆଉ ଗାଡ଼ି କଭର୍ଟା ବି ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ଭଲ ଲାଗିଲା ଗାଡ଼ି କଭର୍ଟା। ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ କହିପାରିବିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ଗାଡ଼ି କଭର୍।